ଆଉ ସହିପାରିଲେନି ଯୌତୁକ ନିର୍ଯାତନା। ବାଧ୍ୟ ହୋଇ ନବବଧୂ ବାଛିନେଲେ ଶେଷ ବାଟ। ଶାଶୁଘରୁ ମିଳିଲା ଝୁଲନ୍ତା ମୃତଦେହ। ଦୁଇ ପକ୍ଷର ଅଭିଯୋଗକୁ ନେଇ ପୋଲିସର ତଦନ୍ତ। କେନ୍ଦ୍ରାପଡ଼ାର ପ୍ରିୟଙ୍କା ମିଶ୍ର ଓ ଭୁବନେଶ୍ୱରର ସୁରଜ ଦାସ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିନୀତିରେ ବିବାହ କରିଥିଲେ। ପରିବାର ବି ସୁରୁଖୁରୁରେ ଚାଲିଥିଲା। ହେଲେ 2.5 ବର୍ଷ ପରେ ଗତକାଲି ରାତିରେ ଏୟାରଫିଲ୍ଡ ଅଞ୍ଚଳରେ ଥିବା ତାଙ୍କ ବନ୍ଦ ଘରୁ ପ୍ରିୟଙ୍କାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରିୟଙ୍କାଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହଁ, ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଛନ୍ତି ପ୍ରିୟଙ୍କାଙ୍କ ପରିବାର। ପ୍ରିୟଙ୍କାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବା ସହ ତାଙ୍କ ଗର୍ଭ ନଷ୍ଟ କରି ଯୌତୁକ ମାଗିବା ଅଭିଯୋଗ ହୋଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସୁରଜଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଆମକୁ 6:30 ବେଳେ ତାଙ୍କ ଶାଶୁ ଫୋନ୍ କଲେ, କହିଲେ ତୋ ଭଉଣୀ ମରିଯାଇଛି। ଆମେ ଟୋଟାଲ ଯାଇନୁ ଜାଗା ଉପରକୁ, ତାଙ୍କର ଆଣିକି ରଖିସାରିଲେଣି ଏଠି। କାରଣ ହେଉଛି ଯୌତୁକ ମେନ୍। ଶାଶୁ, ନଣନ୍ଦ ଆଉ ଶ୍ୱଶୁର ସବୁ ଟେହି ଢାଇକି ପୁଅ ମୁଣ୍ଡରେ ପୁରେଇ ଦେଲେ। ପୁଅ ସେଇଠୁ ଆକୁ ଆସି ବାଡ଼ାଇ, ତାପରେ ବାଡ଼ା ବାଡ଼ି ହେଲା। ଇଏ ବହୁତ ସହିଛି 2 ବର୍ଷ ଟୋଟାଲ। ଅଷ୍ଟମଙ୍ଗଳା ଠାରୁ ମାଡ଼ ଗୋଳ ଷ୍ଟାର୍ଟ।
ତାଙ୍କର ବାପାଙ୍କର ଏଲିଗେସନ୍ ଉପରେ ତାଙ୍କର ହଜବେଣ୍ଡ ଆଉ ତାଙ୍କ ପରିବାରର ସମସ୍ତଙ୍କ ନାଁରେ ଗୋଟେ 302ରେ ଆମେ କେସ୍ କରିଛୁ, କେସ୍ ନମ୍ବର 275/23। ସେଥିରେ ହଜବେଣ୍ଡ ଡିଟେନ୍ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସିବ, ଆମେ ତାଙ୍କୁ ଆରେଷ୍ଟ କରିବୁ।
ସେପଟେ ସାମ୍ନାକୁ ଆସିଛି ସୁରଜ ଓ ଅନ୍ୟ ଜଣେ ମହିଳାଙ୍କ ସହ ଥିବା ପ୍ରେମ ସମ୍ପର୍କର ଅଡିଓ କ୍ଲିପ୍। ଏପରିକି ଭିଡିଓ କଲ୍ କରି ଉଭୟ କଥା ହେଉଥିବାର ଫଟୋ ମଧ୍ୟ ପୋଲିସ ହାତରେ ଲାଗିଛି। ଘଟଣାକୁ ନେଇ ସମ୍ପୃକ୍ତ ମହିଳାଙ୍କୁ ପୂର୍ବରୁ ତାଗିଦ କରିଥିଲେ ପ୍ରିୟଙ୍କା। ଥାନାରେ ମଧ୍ୟ ଉଭୟଙ୍କ ମଧ୍ୟରେ ମୀମାଂସା ହୋଇଥିଲା।
ତମେ ଯୋଉଟା କରୁଥିଲ, ତମେ ସେଇଟା ଠିକ କରୁଥିଲ?
ନାଇଁ ନାଇଁ, ମୁଁ ମନା କରେ, ଠାକୁର ଜାଣ, ମୁଁ ମନା କରେ। ମୁଁ ସତରେ ମୁଁ ସାଇତି ହେଇଛି ଭଉଣୀ, ମୁଁ ତମ ସାନ ଝିଅ, ମୁଁ ତମ ବଡ ହେବି।
ଶୁଣ, ତମ ଛୁଆଙ୍କ ରାଣ, ଯାହା କହିବ ସତ କହିବ।
ତମ ପାଟି କରନି, ତମ ଶାଶୁ ଶ୍ୱଶୁର ଶୁଣ, ମୋ ତାଙ୍କୁ ଚିହ୍ନ, ମୋର ଘର ସଂସାର, ମୋ ଝିଅ।
ଯଦି ସତ କହିବ କାରଣ ଅଲରେଡି ଆମର ବହୁତ ଝଗଡା ଆଗରୁ ହେଇସାରିଛି।
ହଁ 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 ହଁ, ମୁଁ ଶୁଣ, ତମେ ତମକୁ ଗୋଟେ ମୋ ରାଣ, ମୁଁ ଗୋଡ ଧରିକି ତମର ଭୁଲ ମାଗୁଛି, ମୁଁ ବଡ ହେବି ତମଠୁ।
ମୁଁ ଏବେ ତମ ମୁଁ ଏବେ ତମ
ମୋ ବୋଉ ରାଣ, ତାଙ୍କର ମୋର କିଛି ସମ୍ପର୍କ ନାହିଁ, କିଛି ସେମିତି ନାହିଁ, ଖାଲି ଫଟୋ, ଆଉ କିଛି ସେ ମାଗନି। ମୁଁ ଆଉ ବ୍ଲକ ହଁ, ତମେ ଆଜି ଯଦି ଦେଖ, ଶୁଣ, ହଁ ହଁ, ତମେ କଣ କରିବ?
ଲାଷ୍ଟ ଥର ମୁଁ ତମକୁ ଛାଡିଲି। ଯଦି ସେକେଣ୍ଡ ଟାଇମ ସେକେଣ୍ଡ ଟାଇମ ଯଦି ମୁଁ ତମକୁ କେବେ ବି ତାଙ୍କ ଟଚ ରେ ଆସିବାର ଦେଖିଥିବି ହ୍ୱାଟ୍ସଆପ, ଫେସବୁକ୍, ତାହେଲେ ମୁଁ ସିଧା କହୁଛି, ମୁଁ ତମ ଘର ଦୁଆର ମୁହଁ ଛିଡା।
ହଁ ହଁ ହଁ।
ଅନ୍ୟପଟେ ଶ୍ୱଶୁରଙ୍କ ଅଭିଯୋଗ ପୋଲିସକୁ ଦ୍ୱନ୍ଦ୍ୱରେ ପକାଇଛି। ପ୍ରିୟଙ୍କାଙ୍କ ପରକୀୟା ପ୍ରୀତି ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ପୁଅ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ୱଶୁର ପ୍ରଦୀପ ଦାସ।
ପାଟିତୁଣ୍ଡ ଆଜ୍ଞା 4 ମାସ ତଳେ ହେଇଥିଲା। ଝିଅର ତାର ଅଲଗା ଠେଇ ସମ୍ପର୍କ। ଆମେ ବି ଧଇଲୁ, ତାଙ୍କ ଘରେ ବି ଜଣେଇଲୁ, ତାଙ୍କ ଘରେ ବି ଲୋକ ଆସିଲେ, ଜାଣିଲେ। ଫେରେ ତା ଭିତରେ ସେ ଥାନାକୁ ଗଲେ, ଥାନାରେ ଲେଖାପଢ଼ି ହେଇକିରି ଆସିଲେ। ପୁଅର ଭୁଲ ନାହିଁ, ପୁଅ ଆଇନ ଅଛି, ଆଇନ ଯାହା ଇଏ କରିବ ଆଜ୍ଞା।
ପ୍ରିୟଙ୍କାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଉଭୟ ପକ୍ଷଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ଉପରୁ ପରଦା ହଟିବ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।